ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ପାଳିତ ହେଲା ବିଶ୍ୱ ଫଟୋଗ୍ରାଫି ଦିବସ। ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆସୋସିଏସନର ସଦସ୍ୟମାନେ ଶେରଗଡ଼ସ୍ଥିତ ଭୂଇଁପଡ଼ା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କୁ ନୂତନ ବସ୍ତ୍ର ଓ ଖାଦ୍ୟ ପଦାର୍ଥ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଆଶ୍ରମର ପ୍ରତିଷ୍ଠାତା ସ୍ୱର୍ଗତ ପୁରୁଷୋତ୍ତମ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟମାନେ 2 ମିନିଟ୍ ନୀରବ ପ୍ରାର୍ଥନା ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସଂଗଠନ ପକ୍ଷରୁ ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଫଟୋଗ୍ରାଫର ଆସୋସିଏସନର ସଭାପତି ମାନସ ପାଲ ଏହାକୁ ଶୁଭାରମ୍ଭ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଫଟୋ ଯେମିତି ଏକ ସ୍ମୃତି ହୋଇ ରହେ, ସେହିଭଳି ପ୍ରତ୍ୟେକ ବର୍ଷ ଆସୋସିଏସନ ଉଦ୍ୟମରେ ଆୟୋଜିତ ହେଉଥିବା ସମାଜ ପାଇଁ ଗଠନମୂଳକ କାର୍ଯ୍ୟ ଜନମାନସରେ ସ୍ମୃତି ହୋଇ ରହିବା ଦିଗରେ ପଦକ୍ଷେପ ନେବାକୁ ଶ୍ରୀ ପାଲ ଆହ୍ୱାନ ଦେଇଥିଲେ।
ଦରକାରୀ ଯେଉଁମାନେ ଅବହେଳିତ, ଘରେ ଯାହାର ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ରହିବା ସ୍ଥାନ ଏଠି ଯେଉଁ ମିଳିଛି, ତାଙ୍କ ପାଇଁ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। 1837 ମସିହାରେ ପ୍ରଥମ ଯେଉଁ ଫଟୋ ଗୋଟେ ହାଲାଇଟ୍ ଫିଲ୍ମରେ ଏଇଟା ଆରମ୍ଭ ହେଇଥିଲା, ତାକୁ ଫ୍ରାନ୍ସରେ ପ୍ରଥମ ଥର 1839 ମସିହାରେ ଆଜିକା ଦିନରେ ସେଟା ହେଉଛି ଲୋକାର୍ପଣ ହେଇଥିଲା। ସେଇ ଦିନଠୁ ହିଁ ବିଶ୍ୱ ଫଟୋଗ୍ରାଫି ଦିବସ ଚାଲି ଆସୁଛି। ତ ସବୁ ସାରା ପୃଥିବୀରେ ଆଜିକା ଦିନ ବିଶ୍ୱ ଫଟୋଗ୍ରାଫି ଦିବସ ହିସାବରେ ସବୁଆଡ଼େ ପାଳିତ ହେଉଛି ଆଉ ସହିତ ଆମେ ବି ଏଠି ପାଳନ କରୁଛୁ। ଆଉ ସମାଜର କିଛି ଦାୟିତ୍ୱବୋଧ ମନେକରି ସେଥିପାଇଁ ଆମେ ଆପଣଙ୍କ ଗହଣରେ ଆମେ ଆଜି ଆସିଛୁ। ଆଉ ଆଜି ଆମର ସ୍ୱଳ୍ପ କିଛି ଆମ ତରଫରୁ କିଛି ଭେଟି ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ, ଯେଉଁଟାକି ସାଦରେ ଆପଣ ଗ୍ରହଣ କରିବେ ଆଉ ଆମମାନଙ୍କୁ ଆଶୀର୍ବାଦ କରିବେ ଯେ ଆମର ଯେଉଁ ପରିବାର ଅଛି, ଏମାନଙ୍କ ଉପରନ୍ତି ଆପଣମାନେ କାମନା କରିବେ।
ଆସୋସିଏସନର ସମ୍ପାଦକ ଅମରଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟମାନେ ଚାରାରୋପଣ ସହ ଆଶ୍ରମର ବୟୋବୃଦ୍ଧ ଅନ୍ତେବାସୀଙ୍କ ସେବା କରି ଆଶୀର୍ବାଦ ନେଇଥିଲେ।
ବଡ଼ ଦିନ ଯେ ୱାର୍ଲଡ ଫଟୋଗ୍ରାଫି ଡେ, ଆମ ଫଟୋଗ୍ରାଫର ଭାଇମାନଙ୍କର ଏହା ସବୁଠୁ ବଡ଼ ଦିନ ଏବଂ ଆମେମାନେ ସମସ୍ତେ ଆପଣମାନଙ୍କ ଗହଣରେ ଆସି ଉପସ୍ଥିତ ହେଇଛୁ ଏଇଥିପାଇଁ ଯେ ଭଲ କିଛି ଚିନ୍ତା କରିକି ଆପଣମାନଙ୍କ ପାଖକୁ ଆସିଛୁ ଏବଂ ଆପଣମାନେ ଆମମାନଙ୍କୁ ଆମେ ଯେଉଁ କିଛି ଭେଟି ଆଣିଛୁ ଆପଣମାନଙ୍କୁ ଦେବୁ ଏବଂ ଆପଣମାନେ ଆମକୁ ଆଶୀର୍ବାଦ କରିବେ।
ନିରଞ୍ଜନ ବରାଳ, ସୁଶାନ୍ତ ମହାନ୍ତି, ମିଲନ କୁମାର ଦାସ, ଶମ୍ଭୁନାଥ ସାହୁ, ସଞ୍ଜୀବ କୁମାର ଜେନା, ସୁଶାନ୍ତ କୁମାର ଲେଙ୍କା, ଗୋପାଳ ବାରିକ, ସୁଶାନ୍ତ ଦାସ, ନିରନ୍ତନ ପରିଡ଼ା, ରାଜେଶ କୁମାର ପରିଡ଼ା, ନବକିଶୋର ବେହେରା, ସୁଶାନ୍ତ କୁମାର, ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ ପଟେଲ, ଜ୍ୟୋତିପ୍ରକାଶ ମହାପାତ୍ର, ମହେଶ ପରିଡ଼ା, ସୁଶାନ୍ତ ପାଣିଗ୍ରାହୀ, ବିଜୟ ସାହୁ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, Chidiapol, Baleshwar. Phone number 8249394192, 06782266027.
Aradhana Music Academy Baleshwar ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ।
ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।